ନମସ୍କାର ସବୁ ଦର୍ଶକ ଶ୍ରୋତା ବନ୍ଧୁମାନକେ। ଆମେ ହେଉଛୁ ମାଁ ବେଞ୍ଜାରେନ ଦଣ୍ଡ ନୃତ୍ୟର ସମସ୍ତେ କଳାକାରମାନେ ଅଛନ୍। ଆଜି ଆମେ ଆମର କଣ୍ଟାବାଞ୍ଜି ପାଖେ ଆସିଥିଲୁ, ଆମର ମାକର ଚୁଆଁ ଗାଁ ବାବା ଯଜ୍ଞ ଉପଲକ୍ଷେ। ଇହାଦେ ଯଜ୍ଞ ବି ଆରମ୍ଭ ହେଇଥିଲା ଆରୁ ମଝାରାତି ସରିଯାଇଛି। ତ ବହୁତ ବଢ଼ିଆ ହେଲା ପ୍ରୋଗ୍ରାମ। ଲୋକମାନେ ଦେଖବା ଲାଗି ଆସିଥିଲେ ଆଉ ବହୁତ ବଢ଼ିଆ କରି ପ୍ରୋଗ୍ରାମଟା ହେଲା। ନୂଆ ନୂଆ ଶାସ୍ତ୍ର ମାନେ ଆଜ୍ଞା ମାନେ ପଚାରିଥିଲେ, ଗୋଟେ ଏତେ ଜାଣିଲାଟା ମାନେ କହିଛୁନ୍, ଆମେ ଜାଣିଲାଟା ତ ସମସ୍ତେ ତ ସବୁ ଶିକ୍ଷା ନି ପାନ୍। ଆଉ ଆଜି ଆମେ ଯିମା ଆମର ଛତା ଗାଁ।
ବାଦି ଛତା।
ବାଦି ପାଖେ ଆମର ଛତା। ବହୁତ ଦିନ ଅପେକ୍ଷା କଲା ପରେ ଆଉ ବହୁତ ଆମକୁ ଖୋଜୁଥିଲେ ସେମାନେ, ମନକେ ମନ ଫୋନ୍ ମାଧ୍ୟମରେ ବି ଜଣେଇଥିଲେ କେବେ ଆମର ଗାଁରେ ଆପଣଙ୍କର ପ୍ରୋଗ୍ରାମ ହେବ, ଆଉ ଆଜି ପାଇପାରିଛନ୍। ତ ଯେତେ ବି ଆମର ବାଦି, ଆମର ରାଜଖଡ଼ିଆର ଏରିଆ ଯେତେ ବି ଦର୍ଶକମାନେ ଆମକୁ ଭଲ ପାଇସନ୍, ତ ସମସ୍ତେ ଆସିବେ ବାଦି ଛତା ଗାଁକେ।
ବାଦି ଛତା।
ଆଉ ଆମର ମ୍ୟାନେଜର ବାବୁ ଦୁଇ ପଦ ଟିକେ କହିବେ।
ଦର୍ଶକ ବନ୍ଧୁ ନମସ୍କାର। ବହୁତ ଖୁସିର କଥା, କାଲି ଆମେ ଆସିଥିନୁ ବାବା ଯଜ୍ଞ, ବହୁତ ଭିଡ଼ ଥିଲା, ବହୁତ ଭଲ ହିସାବରେ ଯଜ୍ଞ ହେଲା ଆର୍ ବହୁତ ଖୁସି ଲାଗଲା ଆମକେ। ବହୁତ ଦର୍ଶକମାନେ ଥିଲେ। ଆରୁ ଆମେ କାଲି ମାକର ଚୁଆନେ ପ୍ରୋଗ୍ରାମ କନୁ ଆଜି ପାଖର, ଆର୍ ଆଜି ଯିମା ଖଡ଼ିଆଲ ପାଖର ଆମର ଯେନ୍ ବାଦି ଗାଁ ଅଛି, ବାଦି ଗାଁ ଛତାନେ ଆମର ପ୍ରୋଗ୍ରାମ ହେବା। ଆର୍ ଆପଣ ଛତା ଗାଁକେ ଆସନ୍, ମସ୍ତି କର୍ମା, ମଜା କର୍ମା, ଏନ୍ଜୟ କର୍ମା। ବହୁତ ଦିନ ପରେ ସେମାନେ ଅପେକ୍ଷା କରିଥିଲେ ଆର୍ ଆଜି ଆମକେ ସେମାନେ ପାଇପାରିଛନ୍।
ଆର୍ ଶ୍ୟାମ ଦା, ଆପଣ?
ନମସ୍କାର। ମୁଇଁ ଆର୍ କାଣା କହେମି, ଶୁଭ ସକାଳ ମୁହୂର୍ତ୍ତରେ ଗୋଟେ ଭଜନ ଟାଇପ୍ର ଗୋଟେ ଗୀତ ଗୋଟେ ରମା ଭାଇ କହେବା ଆର୍ ପଛେ।
ଦେଖାଯିବା। ତ ସମସ୍ତଙ୍କୁ ମୁଇଁ କ୍ଷମା ମାଗୁଛେଁ, ଏଇଟା ହଉଛି ଭଜନ ଟାଇମ୍, କିନ୍ତୁ ଆଜି ମୁଇଁ ଆଧୁନିକ ଗୀତ ଗୋଟେ ଆପଣମାନଙ୍କୁ ଶୁଣାବି।
ହଁ।
ଆଉ କମେଣ୍ଟ ମାଧ୍ୟମରେ ଜଣାବେ ମୋର ଗୀତ ଆପଣଙ୍କୁ କେନ୍ତା ଲାଗଲା। ଆଉ ସମସ୍ତେ ଯେନ୍ମାନେ ବି ରମାକାନ୍ତ ରାଧା ଅଫିସିଆଲ, ଆଦିତ୍ୟ କଲେକ୍ସନ୍ ଆର୍ ଡୋରେସନ୍ ଅଫିସିଆଲକେ ଦେଖୁଛନ୍, ସମସ୍ତେ ସବସ୍କ୍ରାଇବ୍ କରିବେ, ଯାହା ଫଳରେ କି ଆପଣ ଆମର ପ୍ରତ୍ୟେକ ଦିନର ଅପଡ଼େଟ୍ ପାଇପାରିବେ କିମ୍ବା ଆମର ଦଣ୍ଡ ନୃତ୍ୟ ଦେଖିପାରିବେ। ଯିବା ଶ୍ୟାମ ଦାଦା।
ହଁ।
ଆରେ ଭୁଲିବାକୁ ଯେତେ ଚାହିଁଲେ ବି ହାୟ, ତୁମ କଥା ସେତେ ମୋର ମନେ ପଡୁଛି, ତୁମ କଥା ସେତେ ମୋର ମନେ ପଡୁଛି। ଆରେ ଭୁଲିବାକୁ ଯେତେ ଚାହିଁଲେ ବି ହାୟ, ଭୁଲିବାକୁ ଯେତେ ଚାହିଁଲେ ବି ହାୟ, ତୁମ କଥା ସେତେ ମୋର ମନେ ପଡୁଛି, ତୁମ କଥା ସେତେ ମୋର ମନେ ପଡୁଛି। ଭଲ ପାଇଥିଲି ବୋଲି ପାରୁନାହିଁ ତତେ ଭୁଲି ସତେ, ଭଲ ପାଇଥିଲି ବୋଲି ପାରୁନାହିଁ ତତେ ଭୁଲି ସତେ ଲୋ। ଆରେ ଭୁଲିବାକୁ ଯେତେ ଚାହିଁଲେ ବି ତୁମ କଥା ସେତେ ମୋର ମନେ ପଡୁଛି, ତୁମ କଥା ସେତେ ମୋର ମନେ ପଡୁଛି। ବିରହ ନିଆଁରେ ନିଭେଇ ପାରୁନି ଶ୍ରାବଣର ଝିପି ବରଷା, ତଥାପି କାହିଁକି ମୋ ମନ ଉପରେ ତୁଟି ନାହିଁ କେବେ ଭରସା। ବିରହ ନିଆଁକୁ ନିଭେଇ ପାରୁନି ଶ୍ରାବଣର ଝିପି ବରଷା, ତଥାପି କାହିଁକି ମୋ ମନ ଉପରୁ ତୁଟି ନାହିଁ କେବେ ଭରସା। ଭଲ ପାଇଥିଲି ବୋଲି ପାରୁନାହିଁ ତତେ ଭୁଲି ସତେ ଲୋ, ଭଲ ପାଇଥିଲି ବୋଲି ପାରୁନାହିଁ ତତେ ଭୁଲି ସତେ ଲୋ। ଆରେ ଭୁଲିବାକୁ ଯେତେ ଚାହିଁଲେ ବି ତୁମ କଥା ସେତେ ମୋର ମନେ ପଡୁଛି, ତୁମ କଥା ସେତେ ମୋର ମନେ ପଡୁଛି। ତ ଦର୍ଶକ ବନ୍ଧୁ, ଆମର ସାଙ୍ଗେ ଗୋଟେ ଆମର ଗାଁ ପାଖର 2-3 କିଲୋମିଟର ହେବା, ତାଙ୍କର ଗାଁ ହେଉଛି କୁସମାଲ ଗାଁ। ତ ସେମାନେ ଆମର ନାଟକ ଅଭିନୟ କରସନ୍ ଆମର, ଯେନ୍ତା ଆମର ଗୀତି ନାଟ୍ୟ ଥିସି ହିରୋଇନ୍ ମାନଙ୍କର, ତ ସେ ନାଟରେ ଅଭିନୟ କରସନ୍, ଆମର ହିରୋଇନ୍ ରୋଲ୍ କରସନ୍ ଆମର ଭାଇ ଜଣେ। ତ ତାଙ୍କରନୁ ପହଲା ପରିଚୟ ଟିକେ ପଚରାମା। ତମର ନାଁ କାଣା ଭାଇ?
ନମସ୍କାର ଦର୍ଶକ ବନ୍ଧୁ, ମୁଇଁ ହେଉଛି କୁସୁମାର ରୂପଧର ପୋଢ଼ ଆଉ ମୁଇଁ ଥନଟ ଗାଁରେ ହିରୋଇନ୍ ରୋଲ୍ କରସି।
କେନ୍ ଗାଁରେ କରସ?
ଥନଟ।
ଥନଟ।
ଥନଟ ଗାଁରେ ହିରୋଇନ୍ ଅଭିନୟ କରସନ୍, ନାୟିକା ଭୂମିକା। ଆଉ ଯେତେ
ତମର ନାଁ କେନା ବୋଲ?
ରୂପୀଧର ପୋଢ଼।
ରୂପୀଧର ପୋଢ଼। ତମର ଗାଁ କେନ୍ଟା?
କୁସୁମାର।
ତମର ପଞ୍ଚାୟତ?
ବିରିଘାଟ।
ତ ମୁଇଁ ଆମର ରୂପେଧର ବାବୁକେ ଅନୁରୋଧ କରମି, ତାଙ୍କର ନାଟରେ ଯେନ୍ ଏଣ୍ଟ୍ରି କରସନ୍ ହିରୋଇନ୍ ମାନେ, ସେ ସମୟରେ ଗୀତ ଗୋଟେ ଶୁଣାବେ ଦର୍ଶକ ମାନକେ। ଯେହେତୁ କଳାକାର କଳାକାର ଭେଟ ପଡ଼ିଛନ୍, ଆଉ ଦର୍ଶକ ମାନକେ ଶୁଣାବେ।
ଯିବା।
ଯୋ ଯୋ।
ଫୁଲ ବାସ୍ନାରେ ଜହ୍ନ ଜ୍ୟୋତ୍ସ୍ନାରେ ମୋ ନାଁରେ ସରଗାଁ, ମୁଁ ନାଚି ଦେଲେ ମୟୂରୀ ନାଚେ କରିବାକୁ ସ୍ୱାଗତ। ଫୁଲ ବାସ୍ନାରେ ଜହ୍ନ ଜ୍ୟୋତ୍ସ୍ନାରେ ମୋ ନାଁରେ ସରଗାଁ, ଫୁଲ ବାସ୍ନାରେ ଜହ୍ନ ଜ୍ୟୋତ୍ସ୍ନାରେ ମୋ ନାଁରେ ସରଗାଁ, ମୁଁ ନାଚି ଦେଲେ ମୟୂରୀ ନାଚେ କରିବାକୁ ସ୍ୱାଗତ। ସଖୀ ମେଲେ ଦୀପିକା ସେ ନୂପୁର ମୋ ଛମ ଛମ।
ଲା ରେ ଲା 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 ରେ ଲା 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 ରେ ଲା ରେ ଲା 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 ରେ ଲା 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 ରେ ଲା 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 ରେ ଲା ରେ ଲା।
କୁହୁ କୁହୁ କୋଇଲି ଦେଇଛି ମିଠା ସୁର, ମୁଁ ହସି ଦେଲେ ଲାଗେ କେଡ଼େ ମଧୁର।
ଲା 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 ଲା।
ରତ୍ନଗଡ଼ କୁମାରୀ ସତ୍ୟବନ୍ତ ପିଅର, ଅଲିଅଲ ମୁଁ ଯେ ଅଟେ ତାଙ୍କ ନନ୍ଦିନୀ, ନୂପୁର ମୋ ଛମ ଛମ। ମୁଁ ନାଚି ଦେଲେ ମୟୂରୀ ନାଚେ କରିବାକୁ ସ୍ୱାଗତ। ମୁଁ ନାଚି ଦେଲେ ମୟୂରୀ ନାଚେ କରିବାକୁ ସ୍ୱାଗତ।
ଧନ୍ୟବାଦ। ତ ଯେନ୍ମାନେ ବି ଆମକୁ ମାଁ ବେଞ୍ଜାରେନ ଦଣ୍ଡନୃତ୍ୟକେ ଭଲ ପାଇସନ୍, ସମସ୍ତେ ଆସିବେ ଆମର ବାଦୀ ପାଖେ ଛତା ଗାଁ, ଆଉ ବହୁତ ବଢ଼ିଆ ପ୍ରୋଗ୍ରାମ କର୍ମା। ଆଉ ଫେର୍ ଥରେ ଆପଣମାନକେ ନମସ୍କାର। ଆଉ ଆଜି ହଉଛେ ପୁଷ୍ପନି।
ନାଇଁ, କାଲି ହେବା, 12 ତାରିଖ।
ଆସନ୍ତାକାଲି ପୁଷ୍ପନି ତିହାର ସମସ୍ତଙ୍କର ଘରେ ପୁରା ମାନମା। ଆଉ ସମସ୍ତଙ୍କୁ ଫେର୍ ଥରେ ଆପଣମାନଙ୍କୁ ଅନୁରୋଧ, ସମସ୍ତେ ଆସିବେ ଛତା ଗାଁ। ଆଉ ଫେର୍ ଥରେ ନମସ୍କାର ଆଉ ସମସ୍ତଙ୍କୁ ଶୁଭ ବିଦାୟ।
ଗୁଡ୍ ବାଇ, ନମସ୍ତେ, ସଲାମ।